ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କି କଟକ ଦଶହରାର କିଛି ବଛା ବଛା ମେଢ଼। ତାହା ସହିତ ମଧ୍ୟ ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କଟକ ଦଶହରା ଭିଡ଼। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ବର୍ତ୍ତମାନ ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଓମ୍ପି ଛକରେ ହେଇଥିବା ଲାଇଟ୍ ତୋରଣ। ଏବଂ ଓମ୍ପି ଛକରୁ ଆପଣ ଯେତେବେଳେ ଚାଉଳିଆଗଞ୍ଜ ଆଡ଼କୁ ଯିବେ, କିପରି ରାସ୍ତାରେ ଆଲୋକ ସଜ୍ଜା ହେଇଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖେଇଛି, ଦେଖନ୍ତୁ, ଚାଉଳିଆଗଞ୍ଜ ପୂଜା କମିଟିର ଏଇ ଯେଉଁ ଡେକୋରେସନ୍ ହେଇଛି ଏଠି। ଚାଉଳିଆଗଞ୍ଜ ଠାରେ ଯେଉଁ ମେଢ଼ ହେଇଛି, ତାକୁ ଦେଖିବା ପାଇଁ ବହୁତ ଭିଡ଼ ହୁଏ ପ୍ରତିବର୍ଷ। ଇଏ ଠିକ୍ ସନ୍ଧ୍ୟା 6ଟା ସମୟର ଭିଜୁଆଲ, ସେଥିପାଇଁ ଆପଣ ଦେଖିପାରୁଥିବେ ଟିକେ ଭିଡ଼ କମ୍ ଅଛି। କିନ୍ତୁ ତଥାପି ଆପଣ ଯେମିତିକି ଦେଖିଲେ, ଗାଡ଼ି ପଛକୁ ଗାଡ଼ି ଲାଗିଛି। ଏଠି ମା ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ହେଇଛି, ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ହେଇଛି। ମା ଦୁର୍ଗାଙ୍କ ମସ୍ତକରେ ଯେଉଁ ମୁକୁଟ ଆପଣ ଦେଖୁଛନ୍ତି, ତାହା ସୁନାର ମୁକୁଟ। ଆଉ ଆପଣ ଯାହା ବି ଦେଖୁଛନ୍ତି, ସେଇ ଅଳଙ୍କାର ସବୁ ଚାନ୍ଦିର ଅଳଙ୍କାର। ସୁନା ଏବଂ ରୂପାର ଅଳଙ୍କାରରେ ମାଙ୍କର ଏଇ ଯେଉଁ ମେଢ଼ଟି ଅତ୍ୟନ୍ତ ସୁନ୍ଦର ଦିଶୁଛି। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆପଣମାନଙ୍କୁ ଯେତେ ଗୁଡ଼ିଏ ବି ମେଢ଼ ଦେଖେଇବି, ସେ ମେଢ଼ ଭିତରୁ କେଉଁ ମେଢ଼ ଆପଣଙ୍କୁ ପସନ୍ଦ ଆସୁଛି, ଭଲ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରି ମଧ୍ୟ କହିବେ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଚାଉଳିଆଗଞ୍ଜର ଦୃଶ୍ୟ ଆପଣଙ୍କୁ ଦେଖେଇଛି, ଭକ୍ତମାନେ କିପରି ଆସି ମାଙ୍କର ଦର୍ଶନ କରୁଛନ୍ତି। ଧୀରେ ଧୀରେ ଏବେ ପୂଜା ଭିଡ଼ ବଢ଼ିବାକୁ ଲାଗିଲାଣି। ଚାଉଳିଆଗଞ୍ଜରୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଆଉ ଗୋଟିଏ ମେଢ଼କୁ ନେଇକରି ଯାଉଛି। ଆପଣ ଦେଖିପାରୁଥିବେ, ରାସ୍ତା ସାରା ଆଲୋକ ସଜ୍ଜା ରହିଛି, ଜବରଦସ୍ତ ଆଲୋକର ସଜ୍ଜା। କଟକର ଗଳିକନ୍ଦିରେ ଆପଣ ଯେଉଁଆଡ଼େ ବି ଯିବେ, ଆଲୋକମୟ ହୋଇଯାଇଛି ପୁରା ସମ୍ପୂର୍ଣ୍ଣ କଟକ। ଇଏ ଯେଉଁ ମେଢ଼ଟି ଆପଣଙ୍କୁ ଦେଖେଇଛି, ତିନି ଘରିଆ, ଚାଉଳିଆଗଞ୍ଜ ନିକଟବର୍ତ୍ତୀ ସ୍ଥାନରେ ଇଏ ତିନି ଘରିଆ। ଏ ତିନି ଘରିଆ ମେଢ଼ଟି ଆପଣ ଦେଖିପାରୁଥିବେ। ଏଠିକାର ଯେଉଁ ମେଢ଼ ଆପଣ ଦେଖୁଛନ୍ତି, ଟିକିଏ ଅଲଗା ପ୍ରକାରର ଏଠି ପ୍ରତିବର୍ଷ ହୁଏ। ଯେମିତିକି ଆପଣ ଜାଣିଛନ୍ତି, ମା ଦୁର୍ଗା ମହିଷାସୁରକୁ ବଧ କରିଥାନ୍ତି। ଏଠି କିନ୍ତୁ ଆପଣ ଦେଖିପାରୁଥିବେ, ଶିବଙ୍କୁ ଆପଣ ଦେଖିପାରୁଥିବେ। ତ ଏଠି ଟିକେ ଭିନ୍ନ ପ୍ରକାରର ଏଇ ଯେଉଁ ମେଢ଼ଟି ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କହିବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ଏଇ ଯେଉଁ ତିନି ଘରିଆର ଯେଉଁ ମେଢ଼ଟି ହେଇଛି, ବିଶାଳ ମେଢ଼ ହେଇଛି ଏବଂ ଏଠି ଯେଉଁ ଠାକୁର ହୁଅନ୍ତି, ତାହା ବି ମଧ୍ୟ ଆପଣ ଦେଖିଲେ। ବର୍ତ୍ତମାନ ଆପଣଙ୍କୁ ଦେଖେଇଛି ଶାରଦୀୟ ଅଭିନନ୍ଦନ ନୂଆ ବଜାର ପୂଜା କମିଟି ଏଠି ଲେଖାଯାଇଛି। ଇଏ ହେଉଛି ନୂଆ ବଜାର ପୂଜା କମିଟିର ଦୁର୍ଗା ମଣ୍ଡପ। ଏଠି ମଧ୍ୟ ଖୁବ୍ ସୁନ୍ଦର ଡେକୋରେସନ୍ କରାଯାଇଛି। ଏଠି ବି ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ମେଢ଼ ହେଇଛି, ଏ ମେଢ଼ରେ ମଧ୍ୟ ଆପଣ ଦେଖିପାରୁଥିବେ, ମହିଷାସୁରକୁ ମର୍ଦ୍ଦନ କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ମା ଦୁର୍ଗାଙ୍କର। ତାହା ସହିତ ମଧ୍ୟ ଏଠି ଶିବଙ୍କୁ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଟିକେ ଭିନ୍ନ ପ୍ରକାରର କରାଯାଇଛି, ଆପଣ ଦେଖିପାରୁଥିବେ ପୂଜା ମଣ୍ଡପରେ। ଏବଂ ନୂଆ ବଜାର ଯେଉଁ ପୂଜା କମିଟି ରହିଛି, ବହୁତ ପୁରାତନ ପୂଜା କମିଟି। ଯେହେତୁ ରାସ୍ତା ଉପରେ ଏହି କମିଟିର ଦୁର୍ଗା ମଣ୍ଡପ ହୋଇଥାଏ, ସେଥିପାଇଁ ଭିଡ଼ ମଧ୍ୟ ପ୍ରବଳ ହୁଏ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଠିଆ ହେଇକି ଦେଖିବା ପାଇଁ ସୁଯୋଗ ନାହିଁ, ଏତେ ଭିଡ଼ ହେଉଛି। ସେମାନେ ବାଇକ୍ରେ ହେଉ, କାରରେ ହେଉ ଆସୁଛନ୍ତି, ସେଇ ରୋଡ଼ ସାଇଡ଼ରେ ଠାକୁରଙ୍କୁ ଦେଖୁଛନ୍ତି, ଆଗକୁ ବଢ଼ୁଛନ୍ତି। ଇଏ ହେଉଛି ପୋତା ପୋଖରୀ ଆଡ଼କୁ ଯିବା ପାଇଁ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଥିଲି, ଲାଇଟ୍ କିପରି ସଜାଯାଇଥିଲା। ଇଏ ପୋତା ପୋଖରୀ ଠାରେ କିପରି ମେଢ଼ ହେଇଛି, ଆପଣଙ୍କୁ ମୁଁ ଦେଖେଇଛି। ଆପଣ ମଧ୍ୟ ଜାଣିଥିବେ, କଟକରେ ଇଏ ମଧ୍ୟ ଗୋଟିଏ ପୁରାତନ କମିଟି, ପୋତା ପୋଖରୀ ଦୁର୍ଗା କମିଟି। ଆପଣ ଦେଖିପାରୁଥିବେ, ଏଠି ଖୁବ୍ ସୁନ୍ଦର ସାଜସଜ୍ଜା ହେଇଛି। ଏଠି ପ୍ରବଳ ଭିଡ଼ ହୁଏ। ଏଠି ମଧ୍ୟ ସ୍ପେସ୍ ଟିକେ ଭଲ ରହିଛି, ସେଥିପାଇଁ ଲୋକଙ୍କର ସମାଗମ ବହୁତ ହେଇଥାଏ। ଯେଉଁ ଲୋକମାନେ ବେଶୀ ଭିଡ଼ ଭାଡ଼କୁ ପସନ୍ଦ କରନ୍ତି ନାହିଁ, ଏଠିକି ଆସିବା ପାଇଁ ପସନ୍ଦ କରିବେ। ଆପଣ ଦେଖିପାରୁଥିବେ, ପୋତା ପୋଖରୀ ଠାରେ ଯେଉଁ ମା ଦୁର୍ଗାଙ୍କର ମଣ୍ଡପର ଦୃଶ୍ୟ ଦେଖେଇଛି, ବହୁତ ହି ଜବରଦସ୍ତ ଲାଗୁଛି ପୁରା, ଖୁବ୍ ସୁନ୍ଦର। ତାର ଆଲୋକ ସଜ୍ଜା ଠାରୁ ଆରମ୍ଭ କରି ଏଠି ଯେଉଁ ମେଢ଼ ହେଇଛି, ଆପଣ ଦେଖିପାରୁଥିବେ, ଅତ୍ୟନ୍ତ ମନମୋହକ। ଆପଣ ଦେଖିପାରୁଥିବେ, ଦେବୀ ଦୁର୍ଗାଙ୍କର ଯେଉଁ ମହିଷାସୁର ମର୍ଦ୍ଦିନୀ ରୂପ ଏଠି ଖୁବ୍ ସୁନ୍ଦର ହେଇଛି ଏବଂ ଭକ୍ତମାନେ କିପରି ଆସୁଛନ୍ତି ଏବଂ ମା ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଏଠି ମାଙ୍କର ଯେଉଁ ଆପଣ ଦେଖୁଛନ୍ତି ଅଳଙ୍କାର ସବୁ ପିନ୍ଧିଛନ୍ତି, ସେ ସମସ୍ତ ରୂପାରେ ତିଆରି ହେଇଛି।
ଏବଂ ମାଙ୍କ ଉପରେ ଯେଉଁ ପ୍ରକାରର ଆଲୋକ ପଡ଼ୁଛି, ଆପଣ ଦେଖିପାରୁଥିବେ, ଝଲସି ଉଠୁଛନ୍ତି ମା ଦୁର୍ଗା ଏବଂ ଯେତେ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେ ଗଣେଶ ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ଯେତେ ବି ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେମାନେ ମଧ୍ୟ କିପରି ଝଲସି ଉଠୁଛନ୍ତି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ମେଢ଼ଟି ଅତ୍ୟନ୍ତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ପୋତା ପୋଖରୀରେ ବହୁତ ଭିଡ଼ ହୁଏ, ବହୁତ। ଜଗତଜନନୀ ମା ଦୁର୍ଗା କିପରି ଝଲସୁଛନ୍ତି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଏଠି ଗଣେଶଙ୍କର ଗୋଟିଏ ମୂର୍ତ୍ତି ବନାଯାଇଛି, ତାହା ବି ମଧ୍ୟ ତାଙ୍କ ଉପରେ ପାଣି ଝରୁଛି। ତାପରେ ଆପଣଙ୍କୁ ମୁଁ ଆଗକୁ ଆଗକୁ ନେଇକରି ଯାଉଛି ଏବଂ କଟକ ସହରରେ କିପରି ଆଲୋକ ସଜ୍ଜା ହେଇଛି ଏବଂ ଆଲୋକର ତୋରଣ ସବୁ କିପରି ହୋଇଛି, ତାହା ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇ ଦେଖେଇ ଚାଲିଛି। ଯେମିତିକି ଆପଣଙ୍କୁ ଓମ୍ପି ଠାରୁ ରାଣୀହାଟ ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତା କିପରି ଆଲୋକ ସଜ୍ଜା ହେଇଛି, ତାହା ମଧ୍ୟ ଟିକେ ଆପଣଙ୍କୁ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରେଭେନ୍ସା ୟୁନିଭର୍ସିଟି ଛକ ଅତିକ୍ରମ କରୁଛି। ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯେଉଁ ବାଉଣ୍ଡ୍ରି ରହିଛି ରେଡ଼୍ର କଲର୍। ଏଇଠି ମଧ୍ୟ ଗେଟ୍ ବି ମଧ୍ୟ ଟିକେ ରେଭେନ୍ସା ୟୁନିଭର୍ସିଟିର ଆପଣଙ୍କୁ ମୁଁ ଦେଖେଇଦେବି। ଜଷ୍ଟ ରେଭେନ୍ସା ୟୁନିଭର୍ସିଟି କ୍ରସ୍ କଲା ପରେ, ଇଏ ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟି ଗେଟ୍ କ୍ରସ୍ କଲା ପରେ ରାଣୀହାଟ ଏ ଯେଉଁ ରହିଛି ୱାଚ୍ ଟାୱାର ନିକଟରେ ଆସିକି ମୁଁ ପହଞ୍ଚି ଯାଇଛି। ଏଠିକାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଜବରଦସ୍ତ ଦୃଶ୍ୟ। ଦେଖନ୍ତୁ ଏଠି କି ପ୍ରକାରର ଭିଡ଼ ରହିଛି, ଅସମ୍ଭବ ଭିଡ଼। ତାମାନେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଇଏ ସପ୍ତମୀର ଭିଡ଼। ଇଏ ଯେଉଁ ଭିଡ଼, ତା ଅପେକ୍ଷା ଅଷ୍ଟମୀ, ନବମୀ ଏବଂ ଦଶମୀ ଏଥିରେ ଆହୁରି ଏହା ଦ୍ୱିଗୁଣିତ, ତିନି ଗୁଣିତ ହେବ। ଆପଣ ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ତାଠାରୁ ଆହୁରି ଅତ୍ୟଧିକ ଭିଡ଼ ହେଇଯିବ। କିନ୍ତୁ ସପ୍ତମୀର ଇଏ ଥିଲା ଭିଡ଼, ଆପଣ ଦେଖିପାରୁଥିବେ। ବିଶେଷ କରି ଯେମିତିକି ଆପଣଙ୍କୁ ମୁଁ କହୁଥିଲି, ଲୋକମାନେ ଗାଡ଼ିରେ ହିଁ ବର୍ତ୍ତମାନ ଆସୁଛନ୍ତି। କାର୍ ହଉ, ବାଇକ୍ ହଉ, ସେମାନେ ଆସୁଛନ୍ତି, ସିଧା ସିଧା ଚଲେଇ ଚଲେଇ, ଗାଡ଼ି ଚଲେଇ ଚଲେଇ ଯାଉଛନ୍ତି, ମାଆଙ୍କର ଦର୍ଶନ ମଧ୍ୟ କରିଦେଉଛନ୍ତି। ଆଉ ଓହ୍ଲେଇକି ଦର୍ଶନ କରିବା ପାଇଁ ଏତେ ଭିଡ଼ରେ କାହା ପାଖରେ ସମୟ ମଧ୍ୟ ନାହିଁ। ତାପରେ ବହୁତ ଗୁଡ଼ିଏ ମେଢ଼ ଯେହେତୁ ଲୋକମାନେ ଦେଖିବା ପାଇଁ ଚାହୁଁଛନ୍ତି, ଘରୁ ବାହାରିକି ଆସୁଛନ୍ତି, ଫ୍ୟାମିଲି ସହିତ ଆସୁଛନ୍ତି, ତେଣୁ ଗାଡ଼ି ଧୀରେ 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 ଆଗକୁ ଗଡ଼ଉଛନ୍ତି ଏବଂ ରାସ୍ତାରେ ଯେଉଁଠି ସବୁ ମେଢ଼ ଦେଖୁଛନ୍ତି, ସେଠି ଦର୍ଶନ କରୁଛନ୍ତି। ଆଉ ମଧ୍ୟ କିଛି ଭକ୍ତ ଅଛନ୍ତି, ଯେଉଁମାନେ ଗାଡ଼ି ରଖିକି ଆସିକି ମଧ୍ୟ ମାଆଙ୍କୁ ଦର୍ଶନ କରୁଛନ୍ତି, ଦୀପ ଲଗାଉଛନ୍ତି। ଯେମିତିକି ଆପଣ ଦେଖିପାରୁଥିବେ, ଇଏ ହେଉଛି ରାଣୀହାଟ ଛକର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏଠି କିପରି ଭାବରେ ଭକ୍ତମାନେ ମାଆଙ୍କ ନିକଟରେ ଆସିକି ପହଞ୍ଚୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତଙ୍କ ହାତରେ ରହିଛି ମୋବାଇଲ। ସେମାନେ ଏଇଠି ମାଆଙ୍କର ଫଟୋ ହଉ, ଭିଡ଼ିଓ ହଉ, ନିଶ୍ଚିତ ଭାବରେ ସେମାନେ ଉଠେଇବା ପାଇଁ ଭୁଲୁନାହାନ୍ତି। କିପରି ସାଜସଜ୍ଜା ହେଇଛି, ଆଲୋକ ସଜ୍ଜା ଠାରୁ ଆରମ୍ଭ କରି ଏଠି ମାଆଙ୍କର ଯେଉଁ ମଣ୍ଡପ ହେଇଛି, ତାହା ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଟିକେ ପ୍ରୟାସ କରିଛି। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ଯେଉଁମାନେ ବି କଟକ ଦଶହରା ବୁଲିବା ପାଇଁ ଯିବେ, ସେମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆପଣ ଦେଖିପାରୁଥିବେ, ଏଠି ମା ଦୁର୍ଗାଙ୍କର ଏଇ ଯେଉଁ ମୂର୍ତ୍ତିଟି ବହୁତ ସୁନ୍ଦର ଦିଶୁଛି। ଏଠି ବି ମଧ୍ୟ ସୁନା ଏବଂ ରୂପାର ବ୍ୟବହାର କରାଯାଇଛି। ମାଆଙ୍କର ଯେତେ ଗୁଡ଼ିଏ ଅଳଙ୍କାର ଦେଖୁଛନ୍ତି, ମାଆଙ୍କର ମୁକୁଟ ଦେଖନ୍ତୁ, ସୁନାର ମୁକୁଟ କିପରି ଝଲସୁଛି ଏବଂ ରୂପାରେ ଯେତେ ସବୁ ଅଳଙ୍କାର ହେଇଛି, ଏ ମେଢ଼ଟି ଅତ୍ୟନ୍ତ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ, ଏ ହେଉଛି ରାଣୀହାଟ ଛକର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, କିପରି ମା ଦୁର୍ଗାଙ୍କର ମୂର୍ତ୍ତି ହେଇଛି ଏବଂ ଏଠି କି ପ୍ରକାରର ଭିଡ଼ ଲାଗିଛି। କଟକର ଦଶହରା ପୂଜା ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ସବୁଠାରୁ ଫେମସ୍। ସେଥିପାଇଁ ଖାଲି କଟକ ନୁହେଁ, କଟକ ବାହାରୁ ମଧ୍ୟ ସାରା ଓଡ଼ିଶାରୁ, ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ କଟକକୁ ଧାଇଁ ଆସିଥାନ୍ତି ଦଶହରା ପୂଜା ଦେଖିବା ପାଇଁ। କିପରି ଭିଡ଼ ହେଇଛି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସପ୍ତମୀର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଅଷ୍ଟମୀ ଠାରୁ ଭିଡ଼ ଆହୁରି ଜବରଦସ୍ତ ହେବ। ଆପଣମାନେ ବି ଗତ ବର୍ଷ ବି ଦେଖିଥିବେ, ଆମ ଚ୍ୟାନେଲରେ ଭିଡ଼ିଓ ଯାଇଥିଲା, କ'ଣ ହାଲତ ହେଇଥିଲା। ଇଏ ହେଉଛି ସପ୍ତମୀର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି, ଏଠି କିପରି ଭକ୍ତମାନେ ଆସୁଛନ୍ତି। ଧୀରେ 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 ପୂଜା ଭିଡ଼ ଜମିବାକୁ ଲାଗିଲାଣି, ଆପଣ ଦେଖିପାରୁଥିବେ। ବିଶେଷ କରି ଏଇଠି ରାଣୀହାଟ ଛକରେ ବହୁତ ଭିଡ଼ ହୋଇଥାଏ। ତାର କାରଣ ହେଉଛି କ'ଣ, ଏଠି ଲୋକଙ୍କୁ ଟିକେ ଭଲ ଲାଗେ। ଏଠି ଦୋକାନ ବଜାର ମଧ୍ୟ ପଡ଼ିଛି, ସ୍ପେସ୍ ମଧ୍ୟ ଭଲ ରହିଛି, ସେଥିପାଇଁ ଲୋକମାନେ ବହୁ ସଂଖ୍ୟାରେ ଆସିଥାନ୍ତି। ଚାଲନ୍ତୁ, ରାଣୀହାଟ ଛକରୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯାଉଛି ବର୍ତ୍ତମାନ ଜୋବ୍ରା ଆଡ଼କୁ। ଆପଣ ଦେଖିପାରୁଥିବେ, ରାଣୀହାଟ ଛକରୁ ଜୋବ୍ରା ଆଡ଼କୁ ଯିବା ଭିତରେ ଆପଣଙ୍କୁ ମୁଁ ଦେଖେଇଛି କିପରି ଡେକୋରେସନ୍ ହେଇଛି ମାନେ ଆଲୋକ ସଜ୍ଜା କିପରି ହେଇଛି, ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଟିକେ ପ୍ରୟାସ କରିଛି। ବର୍ତ୍ତମାନ ଦେଖନ୍ତୁ, ଜୋବ୍ରା ଦୁର୍ଗା ମନ୍ଦିର କଟକ ଆପଣଙ୍କୁ ମୁଁ ଦେଖେଇଛି। ପରମାନେଣ୍ଟ ଏଠି ଯେଉଁ ରହିଛି, ତାଙ୍କର ମନ୍ଦିର ଗୋଟିଏ ରହିଛି ମା ଦୁର୍ଗାଙ୍କର, ଆପଣ ଦେଖିପାରୁଥିବେ। ଏଠି ବି ମଧ୍ୟ ପ୍ରବଳ ଭିଡ଼ ହୁଏ। ଆପଣ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଏବଂ ଫେରି ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ଜୋବ୍ରାରେ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ମା ଦୁର୍ଗାଙ୍କର ଯେଉଁ ମେଢ଼ ହେଇଛି, ଏହା ଏଥର ପ୍ରଥମ କରିକି ନୂଆ ଚାନ୍ଦି ମେଢ଼ ହେଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ରୂପାରେ ମା ଦୁର୍ଗା କିପରି ଝଲସୁଛନ୍ତି, କିପରି ମେଢ଼ଟି ଝଲସୁଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ସବୁଠାରୁ ବଡ଼ କଥା ହେଉଛି, ମାନେ ଏଇ ଜୋବ୍ରା ଯେଉଁ ଦୁର୍ଗା ମଣ୍ଡପ ରହିଛି, ବହୁତ ପୁରାତନ ଦୁର୍ଗା ମଣ୍ଡପ, କିନ୍ତୁ ସେମାନଙ୍କର ଲଗାତାର ପ୍ରୟାସ ଥିଲା କିପରି ଆମେ ରୂପାର ମେଢ଼ କରିବୁ ମା ଦୁର୍ଗାଙ୍କର। ଯାହା ହଉ, ପ୍ରଥମ ଥର ଆପଣ ଦେଖିପାରୁଥିବେ ରୂପାର ମେଢ଼ ହେଇଛି। ରୂପାର ଆପଣ ଦେଖିପାରୁଥିବେ ମୁକୁଟ, ପାର୍ଶ୍ୱ ଦେବାଦେବୀଙ୍କର ଯେତେ ସବୁ ଅଳଙ୍କାର, ସବୁକିଛି ରୂପାରେ ତିଆରି କରାଯାଇଛି। ସେଥିପାଇଁ ଏଥର ଜୋବ୍ରା କମିଟି ବହୁତ ଖୁସି ମଧ୍ୟ ଅଛନ୍ତି, କମିଟିର ସଦସ୍ୟମାନେ ବହୁତ ଖୁସି ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ ମାଙ୍କର ଯେଉଁ ଏଠି ଯେଉଁ ମଣ୍ଡପରେ ଆପଣ ଦେଖିପାରୁଥିବେ ମାଙ୍କର ଯେଉଁ ମୂର୍ତ୍ତି ହେଇଛି, ଏ ଯେଉଁ ମେଢ଼ଟି ହେଇଛି, କେତେ ସୁନ୍ଦର ଲାଗୁଛି। ଆପଣ ବହୁତ ଗୁଡ଼ିଏ ମେଢ଼ ଦେଖିଲେଣି। ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଜୋବ୍ରାରେ ଯେଉଁ ମେଢ଼ ହେଇଛି, ତାହା ମଧ୍ୟ ଅତ୍ୟନ୍ତ ସୁନ୍ଦର ହେଇଛି। ଏଠି ବି ମଧ୍ୟ ଭକ୍ତମାନଙ୍କର ପ୍ରବଳ ଭିଡ଼ ଆପଣ ଦେଖିପାରୁଥିବେ। କାହିଁକିନା ଏଠି ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆପଣ ଯଦି ଦେଖିବେ, ଏଇଟା ହେଉଛି ଗୋଟିଏ ପୁରୁଣା ମେଢ଼, ପୁରୁଣା କମିଟି। ତେଣୁ ଏଠି ମଧ୍ୟ ପ୍ରବଳ ଲୋକ ହୋଇଥାନ୍ତି। ଆପଣଙ୍କର ଜଗତପୁର ସାଇଡ଼ରୁ ହଉ, ଆପଣଙ୍କର ଓମ୍ପି ସାଇଡ଼ରୁ ହଉ, କଟକର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତି ଏଠି ଜୋବ୍ରା ଦୁର୍ଗା ମନ୍ଦିର କଟକକୁ। ଆପଣ ଦେଖିପାରୁଥିବେ, ପରମାନେଣ୍ଟ ଷ୍ଟ୍ରକ୍ଚର ମା ଦୁର୍ଗାଙ୍କର ରହିଛି। ପ୍ରତିବର୍ଷ ଏଠି ମା ଦୁର୍ଗାଙ୍କର ପୂଜା ହେଇଥାଏ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ କିପରି ଭିଡ଼ ରହିଛି। ଇଏ ହେଉଛି ସପ୍ତମୀର ଦୃଶ୍ୟ। ଆପଣ ଦେଖିପାରୁଥିବେ ରାସ୍ତାରେ, ଯେମିତିକି ଆପଣଙ୍କୁ କହିଥିଲି, ଲୋକମାନେ ଦେଖନ୍ତୁ କାରରେ, ବାଇକ୍ରେ ଏଇ ରାସ୍ତା ଦେଇକି ଯାଉଛନ୍ତି, ମାଙ୍କୁ ଦର୍ଶନ କରିଦେଉଛନ୍ତି, ହାତ ଯୋଡ଼ି ପ୍ରଣାମ କରିଦେଇ ଆଗକୁ ଆଗକୁ ବଢ଼ୁଛନ୍ତି। ଏଠି ମଧ୍ୟ ଗୋଟେ ସେଲ୍ଫି ପଏଣ୍ଟ ରହିଛି, I love Jobra ବଜାର। ଏଠି ମଧ୍ୟ ଯେଉଁମାନେ ଛୁଆମାନେ ଯାଉଛନ୍ତି, ଛୁଆ ହୁଅନ୍ତୁ, ଯେକୌଣସି ଲୋକ ଯାଉଛନ୍ତି, ଏଠି ମଧ୍ୟ ସେମାନେ ସେଲ୍ଫି ନେଉଛନ୍ତି। ତା ସହିତ ଯେମିତିକି ଆପଣଙ୍କୁ ଦେଖେଇଛି, ଲୋକମାନେ ଧୀରେ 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 କାରରେ ହଉ, ବାଇକ୍ରେ ହଉ ଯାଉଛନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଯେତେ ଗୁଡ଼ିଏ ମଣ୍ଡପ ରହିଛି, ପ୍ରାୟ ମଣ୍ଡପରେ ଆପଣ ଦେଖିବେ ସେଠି ପାଖରେ ଷ୍ଟେଜ୍ ରହିଛି। ରାତିରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆପଣଙ୍କର ମେଲୋଡ଼ି ହଉ, ଡ୍ୟାନ୍ସ ହଉ, ତା ସହିତ ଆପଣ ଦେଖିପାରୁଥିବେ ଇଏ ଯେମିତିକି ଓଡ଼ିଶୀ ନୃତ୍ୟ ହେଉଥିଲା। ଆପଣଙ୍କୁ ସେଇ ସ୍ଥାନରୁ ମୁଁ ଆଉ ଗୋଟିଏ ସ୍ଥାନକୁ ନେଇଯାଇଛି, ଯାହାକି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ନିମପୁର ଠାରେ ଯେଉଁ ଦୁର୍ଗା ମେଢ଼ ହେଇଛି, ଆପଣଙ୍କୁ ଟିକେ ଦେଖେଇଦେଲି। ଛୋଟ ମେଢ଼ଟେ ହେଇଛି, କିନ୍ତୁ ଏଇ ଯେଉଁ ମେଢ଼ଟି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି, ଇଏ ହେଉଛି ଜଗତପୁର ଠାରେ ହେଇଥିବା ଗୋଟେ ବଡ଼ ମେଢ଼। ଆପଣ ଦେଖିପାରୁଥିବେ, ପାରିପାର୍ଶ୍ୱିକ ଟିକେ ଦେଖେଇଦେଲି ଆପଣଙ୍କୁ ଏଠି କିପରି ଭିଡ଼ ରହିଛି, କ'ଣ ଦୋକାନ ବଜାର ଲାଗିଛି। ଏଠି ମଧ୍ୟ ଛୋଟ ମୀନା ବଜାରଟିଏ ପଡ଼ିଛି ପିଲାଙ୍କ ପାଇଁ। ଆପଣ ଦେଖିପାରୁଥିବେ, ବହୁତ ବଡ଼ ଏଠି ମେଢ଼ ହେଇଛି। ମଣ୍ଡପ ମଧ୍ୟ ଆପଣ ଦେଖିପାରୁଥିବେ କିପରି ସାଜସଜ୍ଜା ହେଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଜଗତପୁରର ଦୁର୍ଗା ପ୍ୟାଣ୍ଡାଲର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। କଟକ ଦଶହରାରେ ଆପଣ ଯେତେ ଗୁଡ଼ିଏ ଆପଣଙ୍କୁ ମୁଁ ଦେଖେଇଲି, ମେଢ଼ ଦେଖେଇଲି, ଯେତେ ସବୁ ମଣ୍ଡପ ଆପଣଙ୍କୁ ବୁଲେଇକି ଦେଖେଇଲି, ଯେତେ କମିଟି ସବୁ ଅଛନ୍ତି, ଇଏ ବି ମଧ୍ୟ ଗୋଟିଏ କମିଟି ଯାହାକି ବହୁତ ପୁରାତନ କମିଟି। ଆପଣ ଦେଖିପାରୁଥିବେ ଏଠି ଯଜ୍ଞ ମଧ୍ୟ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି ମାଙ୍କର। ଇଏ ସପ୍ତମୀର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଭିଡ଼ ଟିକେ କମ୍ ଅଛି। ଭିନ୍ନ ଭିନ୍ନ ପ୍ୟାଣ୍ଡେଲ ସବୁ ଆପଣଙ୍କୁ ମୁଁ ଦେଖେଇଲି। ଅଷ୍ଟମୀ, ନବମୀ, ଦଶମୀ ଆପଣ ଦେଖିବେ ଆହୁରି ଦ୍ୱିଗୁଣିତ ଚାରିଗୁଣିତ ହେଇଯିବ ଭିଡ଼। ଏବଂ କଟକରେ ଯେମିତି କହୁଥିଲି, ଲୋକମାନେ ଘରୁ ବାହାରି ଆସନ୍ତି, କେହି ରହନ୍ତି ନାହିଁ, ଘରେ ତାଲା ପକେଇକି ବାହାରି ଆସନ୍ତି ମା ଦୁର୍ଗାଙ୍କର ଦର୍ଶନ କରିବା ପାଇଁ। କାହିଁକିନା ଏଥର ଯଦି ସେ ମିସ୍ କରିବେ, ପୁଣି ଆହୁରି ଗୋଟାଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ସେଥିପାଇଁ ଆବାଳ ବୃଦ୍ଧ ବନିତା, ଯାହାକୁ କୁହାଯାଏ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଘରେ ତାଲା ପକେଇକି ବାହାରି ଆସନ୍ତି ସନ୍ଧ୍ୟା ସମୟରେ, ଯିଏକି ମା ଦୁର୍ଗାଙ୍କର ଯେତେ ସବୁ ମେଢ଼ ହୋଇଥାଏ, ପ୍ରତ୍ୟେକ ମେଢ଼ ବୁଲି ବୁଲି ଦର୍ଶନ କରନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଏଠି ମଧ୍ୟ କିପରି ମେଲୋଡ଼ି ପ୍ରୋଗ୍ରାମ ହେଉଛି ଆପଣ ଦେଖିପାରୁଥିବେ। ଇଏ ଜଗତପୁରରେ ହେଇଥିବା ମା ଦୁର୍ଗାଙ୍କର ମଣ୍ଡପର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଯେତେ ଗୁଡ଼ିଏ ଆପଣଙ୍କୁ ମଣ୍ଡପ ବୁଲେଇଲି ଏବଂ ଦେଖେଇଲି, କେଉଁ ମଣ୍ଡପଟି ଆପଣଙ୍କ ମନକୁ ଯାଇଛି, କେଉଁ ମଣ୍ଡପଟି ଆପଣଙ୍କୁ ଭଲ ଲାଗିଲା, ଆଉ କେଉଁ ମଣ୍ଡପକୁ ଆପଣ ବୁଲିବା ପାଇଁ ଯାଇଛନ୍ତି ବର୍ତ୍ତମାନ ସୁଦ୍ଧା, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ମୁଁ ଆଶା କରିବି ଯେ କି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।